ବର୍ତ୍ତମାନ ଚକୋଲେଟ୍ ଆପ୍ରେ ବିଦ୍ୟାଳୟରେ ସ୍ବଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2 ଚାଲୁ ରହିଛି। ଏହାର ଅନ୍ତିମ ଦିବସ ରହିଛି 23 ନଭେମ୍ବର 2021। ଆପଣମାନଙ୍କୁ 23 ନଭେମ୍ବର 2021 ସୁଦ୍ଧା ଏହାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ ମୋଟ ନଅଟି ମଡ୍ୟୁଲ୍ ରହିଛି ଏବଂ ପ୍ରଥମ ଏବଂ ଦ୍ୱିତୀୟ ମଡ୍ୟୁଲରେ କୌଣସି ପ୍ରଶ୍ନ ନାହିଁ, କିନ୍ତୁ ତୃତୀୟ ମଡ୍ୟୁଲ୍ ପାଖରୁ ନବମ ମଡ୍ୟୁଲ୍ ପର୍ଯ୍ୟନ୍ତ ସବୁଗୁଡ଼ିକରେ ପ୍ରଶ୍ନ ଅଛି। ତ ଦେଖନ୍ତୁ, 3 ନମ୍ବରରେ ଅଛି ଜଳ, 4 ନମ୍ବରରେ ଅଛି ପରିମଳ ଏବଂ 5 ନମ୍ବରରେ ଅଛି ଦେଖନ୍ତୁ ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ତ ଏଇ ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନାରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ କ'ଣ ହେବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଉଛି, ଯାହାକି ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ସଦା ସର୍ବଦା ଆପଣମାନେ ଏହି ପ୍ରକାର ଭିଡ଼ିଓ ପାଇବେ। ତେଣୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟିଏ ଛୋଟ ଲାଇକ୍ ଦେବେ। ତ ଚାଲନ୍ତୁ, ସମୟକୁ ନଷ୍ଟ କରିବା ନାହିଁ। ବର୍ତ୍ତମାନ ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନାରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଜାଣିନେବା। ତ ୟା ପୂର୍ବରୁ ଯେଉଁ ଥିଲା ଜଳ ଏବଂ ପରିମଳ, ଏହାର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣମାନେ ଯଦି ଦେଖି ନଥିବେ, ତେବେ ଡେସ୍କ୍ରିପସନ୍ ବକ୍ସକୁ ଓପନ୍ କରି ଏହାକୁ ଦେଖିପାରିବେ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, 1ରେ ଅଛି, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନିଷ୍କାସନ କିମ୍ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ ଅଛି? ଏରେ ଦେଖନ୍ତୁ, ସୁରକ୍ଷିତ କାର୍ଯ୍ୟକ୍ଷମ ଶୌଚାଳୟ। ବିରେ ଦେଖନ୍ତୁ, ଇନସିନେରେଟର। ସିରେ ଦେଖନ୍ତୁ, ଘୋଡ଼ଣୀ ଥିବା ଡଷ୍ଟବିନ୍ ଏବଂ ଡିରେ ଦେଖନ୍ତୁ, ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ବି। ତ ବିକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ ନୂତନ ପ୍ରଶ୍ନ। ପ୍ରଶ୍ନ 2ରେ ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ଏରେ ଅଛି, କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ। ବିରେ ଅଛି, କିଶୋରୀ ବାଳିକାଙ୍କ ଗୋପନୀୟତା ବଜାୟ ରହିବ। ସିରେ ଅଛି, କିଶୋରୀ ବାଳିକାଙ୍କ ଉପସ୍ଥାନର ବୃଦ୍ଧି। ତ ଏହାର ସଠିକ୍ ଉତ୍ତର ହେଉଛି ଡି, ଅର୍ଥାତ୍ ଉପର ଉଲ୍ଲେଖ ସମସ୍ତ। ଚାଲନ୍ତୁ ନୂତନ ପ୍ରଶ୍ନ। ବିଦ୍ୟାଳୟରେ ସାନିଟାରୀ ପ୍ୟାଡର ବ୍ୟବହାର କ'ଣ ପାଇଁ ହୋଇଥାଏ? ଏରେ ଅଛି, କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ। ବିରେ ଅଛି, ପରିବେଶର ଉନ୍ନତିକରଣ ପାଇଁ। ସିରେ ଅଛି, ଜଳର ଗୁଣାତ୍ମକ ପରୀକ୍ଷଣ ପାଇଁ। ଡିରେ ଅଛି ଦେଖନ୍ତୁ, ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନ। ସାନିଟାରୀ ପ୍ୟାଡକୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? ଏରେ ଅଛି ଲିଚ୍ ପିଟ୍, ବିରେ ଅଛି କମ୍ପୋଷ୍ଟ ପିଟ୍, ସିରେ ଅଛି ସକ୍ ପିଟ୍ ଏବଂ ଡିରେ ଦେଖନ୍ତୁ ଇନସିନେରେଟର। ତ ଏହାର ସଠିକ୍ ଉତ୍ତର ହେଉଛି ଡି, ଇନସିନେରେଟର। ତ ଚାଲନ୍ତୁ ଶେଷ ପ୍ରଶ୍ନ। ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ତ ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ଦେଖିନେବା ସ୍କୋର କେତେ ହେଲା। ତ ସ୍କୋର ବର୍ତ୍ତମାନ ଦେଖନ୍ତୁ 100ରୁ 100, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଛୋଟ ଲାଇକ୍ ଦେବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।